ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଶାଖା, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଅଭିଯାନର ମିଳିତ ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତା ଏବଂ ଓଡ଼ିଶା ମୋ ପରିବାର ପ୍ରତିନିଧିଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ରକ୍ତର ଅଭାବ ପୂରଣ ପାଇଁ ଏହିଭଳି ଶିବିର ନିୟମିତ ବ୍ୟବଧାନରେ ଆୟୋଜନ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଏବଂ ବିଶେଷ କରି ବାଲେଶ୍ୱର ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ସବୁ ଯୁବକ ବନ୍ଧୁମାନେ, ଛାତ୍ରମାନେ, ଶ୍ରଦ୍ଧେୟ ସିମନ ସାଇରଲ ଏମାନଙ୍କର ନେତୃତ୍ୱରେ ଆଜି ଏକ ରକ୍ତଦାନ ଶିବିର କରିଛନ୍ତି। ଆପଣମାନେ ଦେଖୁଥିଲେ, ଆମେ ଯେତେବେଳେ ଇଣ୍ଟରାକ୍ଟ କରୁଥିଲୁ, ବହୁତ ୟଙ୍ଗ ପିଲା, ମୁଖ୍ୟତଃ କଲେଜରେ ପାଠ ପଢ଼ିବା ପିଲାମାନେ ସବୁ ଅଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଭାବନା ଜାଗ୍ରତ ହେଉଛି ଯେ ଆମେ ଅନ୍ୟ ଜୀବନ ବଞ୍ଚାଇବା ପାଇଁ ଏଭଳିଆ ଏକ ସାକ୍ରିଫାଇସ୍ କରୁଛୁ। ପିଲାଦିନରୁ ଏଇ ଛାତ୍ର ଜୀବନରୁ ଏଭଳିଆ ଏକ ଚିନ୍ତାଧାରା ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ସୂଚନା। ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ହେଲେ ଏମାନେ ଦେଶ ସେବା କରିବେ, ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବେ। ଧାରଣା ଯେଉଁ ଆସିଛି, ଜାଗ୍ରତ ହେଇଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଖବର। ଆସନ୍ତା ଆମେମାନେ ସମସ୍ତେ ମିଳିମିଶି ପିଲାମାନଙ୍କୁ ଏନକରେଜ କରିବା ଏବଂ ସେମାନେ ଆଗାମୀ ଦିନରେ ଅଧିକରୁ ଅଧିକ ସୋସିଆଲ ୱାର୍କ କରନ୍ତୁ।
ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଇରୁଲ ହକ୍ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ତଥା ଛାତ୍ରନେତା ହ୍ରିତିକ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବହୁ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2015 ମସିହାରୁ ଯେବେଠୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ସବୁବେଳେ ଆଗଭର ହେଇକି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଛୋଟ ଛୋଟ ରକ୍ତଦାନ କରିକି ସବୁବେଳେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିଛି। ଆପଣମାନେ ଦେଖିଥିବେ, ଏଇ 2021ରେ କରୋନା ସମୟରେ ମଧ୍ୟ ଆମେ ପାଖାପାଖି 60ରୁ ଉର୍ଦ୍ଧ୍ୱ ରକ୍ତଦାନ ଶିବିର ଆୟୋଜନ କରି ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଜି ପୁଣି ରକ୍ତର ଯେଉଁ ଅଭାବ ବାଲେଶ୍ୱର ହସ୍ପିଟାଲରେ ଦେଖାଦେଲା, ତେଣୁ ରକ୍ତ ଭଣ୍ଡାରର ଯିଏ ଅଧିକାରୀ ଅଛନ୍ତି ସିଏ ଆମ ସହ ଯୋଗାଯୋଗ କରିଥିଲେ ଏବଂ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ଯିଏ ଛାତ୍ର ନେତା ଅଛି ହ୍ରିତିକ ନାୟକ, ତା ନେତୃତ୍ୱରେ ଏଠି ଏକ ରକ୍ତଦାନ ଶିବିର ଆୟୋଜନ ହେଇଥିଲା। ଯିଏ ସବୁବେଳେ ଆମକୁ ଉତ୍ସାହିତ କରନ୍ତି, ଆମ ବାଲେଶ୍ୱରର ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସିଏ ଏଠି ଆସିକି ଉପସ୍ଥିତ ହେଇଥିଲେ ଏବଂ ନୂତନ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁମାନେ 18 ବର୍ଷ ଜଷ୍ଟ ପାର ହେଲେ ସେମାନଙ୍କୁ ଉତ୍ସାହିତ କରିଥିଲେ।
କଥାରେ ଅଛି, ଗୋଟିଏ ରକ୍ତ ଗୋଟିଏ ଜୀବନ, ଗୋଟିଏ ବୃକ୍ଷ କୋଟିଏ ଜୀବନ। ତ ସେଇ ଯଥାର୍ଥକୁ ଆଜି ବୁଝେଇକି ତ ବାଲେଶ୍ୱର ଯେଉଁ ଯୁବପିଢ଼ି ଅଛନ୍ତି, 18ରୁ 19 20 ବର୍ଷ ଭିତରେ ଯେଉଁ ପିଲାମାନେ ଆଜି ପ୍ରଥମ କରି ଆସିକି ରକ୍ତଦାନ ଶିବିର ଗୋଟେ କରିଥିଲୁ ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ମୋ ପରିବାର ଇଏରେ ବହୁତ ପିଲା ଆସିକି ଆଜି ରକ୍ତଦାନ କରିଥିଲେ ଏବଂ ଆମେ ଟାର୍ଗେଟ ନେଇଛୁ କି 50-100 ଭିତରେ ବ୍ଲଡ ୟୁନିଟ୍ କରିବୁ, କଲେକ୍ସନ କରିବୁ।
ଛାତ୍ରନେତା ରଶ୍ମିରଞ୍ଜନ ପ୍ରଧାନ, ଜୀବନ ସଂଗ୍ରାମ ମିଶ୍ର, ସୁମିତ ରଞ୍ଜନ କର, ରଜତ ଘଡ଼େଇ, ଅରୂପ କୁମାର ସାହୁ, ସୁଧାଂଶୁ ବାରିକ, ସୋନାଲି କରଣ, ଜ୍ୟୋତି ମଣ୍ଡଳ ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆଭିମୁଖ୍ୟ ଆମେ ଯେମିତି ରକ୍ତ ଅଭାବରୁ କାହାରି ଜୀବନ ନଯାଉ ଆଉ ସମସ୍ତେ ରକ୍ତ ଦେଇକି ସମସ୍ତଙ୍କ ଜୀବନ ବଞ୍ଚାଇବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଗ୍ରହ ପିଲାମାନଙ୍କର ବହୁତ ଅଛି। ନୂଆ ନୂଆ ଯେଉଁମାନେ ସମାଜ ସେବା କରିବାକୁ ଆଗେଇ ଆସୁଛନ୍ତି, ସେମାନଙ୍କ ମନରେ ନିହାତି ଆଗ୍ରହ ଭରିଛି। ତାଙ୍କ ନିଜ ଇଚ୍ଛା ହିସାବରେ ସେମାନେ ଆସି ଆଜି ନିଜେ ରକ୍ତଦାନ କରୁଛନ୍ତି।